ଆଜିର ପ୍ରଥମ ପ୍ରଶ୍ନ, ଦୁନିଆର ସବୁଠାରୁ ଅଧିକ ମାଂସାହାରୀ ଲୋକ କେଉଁ ଦେଶରେ ବାସ କରନ୍ତି? Option A Russia, option B America, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ଦୁନିଆର ସବୁଠାରୁ ଅଧିକ ମାଂସାହାରୀ ଲୋକ ଚୀନ ଦେଶରେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ କମଜୋର ହେବାକୁ ଲାଗେ? ଅପସନ୍ ଏ 25 ବର୍ଷ, ଅପସନ୍ ବି 40 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 60 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 60 ବର୍ଷ। ମନୁଷ୍ୟର ମସ୍ତିଷ୍କ 60 ବର୍ଷ ପରେ କମଜୋର ହେବାକୁ ଲାଗେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଦ୍ୟପାନ କରିବା ପାଇଁ ଲାଇସେନ୍ସ ବାହାର କରିବାକୁ ପଡ଼େ? Option A Russia, option B Dubai, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁବାଇ। ଦୁବାଇ ଦେଶରେ ମଦ୍ୟପାନ କରିବା ପାଇଁ ଲାଇସେନ୍ସ ବାହାର କରିବାକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ ନାହିଁ? Option A Israel, option B America, option C Greek, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ରୀକ୍। ଗ୍ରୀକ୍ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ? Option A Kerala, option B Uttar Pradesh, option C Madhya Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଦୁନିଆର ସବୁଠାରୁ ବଡ଼ କଇଁଛ ଅଛି? Option A Russia, option B ଚୀନ, option C America, option D Australia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ବିଶ୍ୱର ଅଷ୍ଟ୍ରେଲିଆ ଦେଶରେ ଦୁନିଆର ସବୁଠାରୁ ବଡ଼ କଇଁଛ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଡାକଘର ଅଛି? Option A America, option B Bharat, option C ଚୀନ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ଡାକଘର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପତାକା ଦୁଇଟି ତ୍ରିଭୁଜକୁ ନେଇ ପ୍ରସ୍ତୁତ? Option A Nepal, option B Syria, option C Oman, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନେପାଳ। ନେପାଳ ଦେଶର ଜାତୀୟ ପତାକା ଦୁଇଟି ତ୍ରିଭୁଜକୁ ନେଇ ପ୍ରସ୍ତୁତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ରଙ୍ଗର ହଂସ ଦେଖିବାକୁ ମିଳେ? Option A Australia, option B Africa, option C Brazil, option D Indonesia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ କଳା ରଙ୍ଗର ହଂସ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଗୋଟିଏ ଦିନରେ 50 ଲିଟର ପାଣି ପିଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, option C giraffe, option D ଗାଈ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଟ। ଓଟ ଗୋଟିଏ ଦିନରେ 50 ଲିଟର ପାଣି ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମୁସଲମାନମାନେ ବାସ କରନ୍ତି? Option A Goa, option B Gujarat, option C Sikkim, option D Uttar Pradesh.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିକିମ। ଭାରତର ସିକିମ ରାଜ୍ୟରେ ସବୁଠାରୁ ଅଧିକ ମୁସଲମାନମାନେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଥଣ୍ଡା ଦେଶ ଅଟେ? ଅପସନ୍ ଏ ଚୀନ, option B America, option C Russia, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷିଆ। ବିଶ୍ୱର ରୁଷିଆ ଦେଶ ସବୁଠାରୁ ଥଣ୍ଡା ଦେଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଉଡ଼ନ୍ତା ସାପ ଦେଖିବାକୁ ମିଳିଥାଏ? Option A Bharat, option B Canada, option C Africa, option D Philippines. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ବିଶ୍ୱର ଆଫ୍ରିକା ଦେଶରେ ଉଡ଼ନ୍ତା ସାପ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁର ଭଳି ଅନ୍ୟ କେଉଁ ପ୍ରାଣୀକୁ ବୋମା ଖୋଜିବା ପାଇଁ ପ୍ରଶିକ୍ଷଣ ଦିଆଯାଏ? ଅପସନ୍ ଏ ଛେଳି, ଅପସନ୍ ବି ବିଲେଇ, ଅପସନ୍ ସି ହାତୀ, ଅପସନ୍ ଡି ମହୁମାଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହୁମାଛି। ମହୁମାଛିକୁ ବୋମା ଖୋଜିବା ପାଇଁ ପ୍ରଶିକ୍ଷଣ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ତୁଳସୀ, ଅପସନ୍ ବି ନିମ୍ବ, ଅପସନ୍ ସି ପାଲକ, ଅପସନ୍ ଡି ବେଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଲକ। ପାଲକ ପତ୍ର ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ।